ଆଜି ସାରା ଦେଶରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। 51,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବନିଯୁକ୍ତମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏନେଇ ସାରା ଦେଶରେ 37ଟି ସ୍ଥାନରେ ରୋଜଗାର ମେଳା ଆୟୋଜନ ହୋଇଛି। ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କର୍ମନିଯୁକ୍ତିରେ ମହିଳାଙ୍କ ଭାଗିଦାରୀ ବଢ଼ିଛି।
ଦେଶରେ 51,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ନବନିଯୁକ୍ତମାନେ ଭିନ୍ନ ଭିନ୍ନ ବିଭାଗର ବିଭିନ୍ନ ପଦରେ ଚୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରି କହିଛନ୍ତି କି ଏହି ରୋଜଗାର ମେଳା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାରଦର୍ଶୀ କରିବ। ଏହାଦ୍ୱାରା ଦେଶର ଯୁବକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଉପରେ ଭରସା ଆସିଛି। ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଏହି ରୋଜଗାର ମେଳା ସାରା ଦେଶରେ 37ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବର୍ତ୍ତମାନ ଚାକିରି ପାଇବା ସହଜ ହୋଇଛି।
साथियों, आज भारत जिस दिशा में आगे बढ़ रहा है, जिस तेजी से आगे बढ़ रहा है, उससे हर सेक्टर में रोजगार के नए अवसर तैयार हो रहे हैं। राष्ट्र निर्माण की हमारी यात्रा में महत्वपूर्ण सहयोगी बनकर के हमसे जुड़ रहे हैं।
ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳାର ଦଶମ ପର୍ଯ୍ୟାୟରେ 176 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋଦି ସରକାରରେ ଦେଶରେ ବେରୋଜଗାରୀ ହ୍ରାସ ପାଇବା ସହ କର୍ମ ନିଯୁକ୍ତିରେ ମହିଳାଙ୍କ ଭାଗିଦାରୀ ବଢ଼ିଛି। 2017-18ରେ ଦେଶରେ 6% ବେରୋଜଗାରୀ ତୁଳନାରେ 2022-23ରେ ଏହା ହ୍ରାସ ପାଇ 3.2%ରେ ପହଞ୍ଚିଛି। 2017-18ରେ କର୍ମକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ 23% ଥିବାବେଳେ 2022-23 ବର୍ଷରେ 37%କୁ ବଢ଼ିଛି। ଦେଶରେ କେବଳ ନିଯୁକ୍ତି ଦେବା ପାଇଁ ନୁହେଁ, ବରଂ ନିଯୁକ୍ତିଦାତା ସୃଷ୍ଟି କରିବା ପାଇଁ ହେବ। ଟେକ୍ନୋଲୋଜି ପ୍ଲାଟଫର୍ମକୁ ଆପଣାଇ ସମସ୍ତଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କରାଇବା ପାଇଁ ପଡ଼ିବ। ସମାଜର ଅନ୍ତିମ ଶ୍ରେଣୀରେ ଥିବା ଗରିବ, ବଞ୍ଚିତ, ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ଶିକ୍ଷା ଓ ସ୍କିଲ୍କୁ ଜୋର ଦେବାକୁ ପଡ଼ିବ।
ଏଇଭଳିଆ ଏକ ଶୁଭ ମୁହୂର୍ତ୍ତରେ ଆଜି ଯେଉଁମାନେ ନୂଆ ସରକାରୀ ନିଯୁକ୍ତି ପତ୍ର ପାଇବେ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ପାଇଁ ଯେ ଆଗାମୀ 25 ବର୍ଷରେ ଦେଶ ଯୋଉ ବିକଶିତ ଦେଶ ହେବ, ଦେଶ ଯୋଉ ଡେଭଲପ କଣ୍ଟ୍ରି ହେବ, ତାର ପ୍ରମୁଖ ନେତୃତ୍ୱ ଆଜି ଯେଉଁମାନେ ନିଯୁକ୍ତି ପତ୍ର ପାଇବେ ସେଇମାନଙ୍କ କାନ୍ଧ ଉପରେ ଅଛି। ସେଇମାନଙ୍କର ପରିଶ୍ରମ ବଳରେ ଆଗାମୀ 25 ବର୍ଷରେ ଆମେ ବଡ଼ ଦେଶ ହେବା, ଏକ ନମ୍ବର ଅର୍ଥନୀତି ହେବା ଆଜି ବିଶ୍ୱରେ।
क्रिया को।
ଗତ ବର୍ଷ ଅକ୍ଟୋବରରେ ସାରା ଦେଶରେ ନିଯୁକ୍ତି ମେଳା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।